ନ୍ୟୁଜ୍ 18 ଓଡ଼ିଆ।
ଆଜି ତ୍ୟାଗ, ସମର୍ପଣ ଓ ଭାଇଚାରାର ପର୍ବ ଇଦ୍। ଗତବର୍ଷ ପରି ଚଳିତ ବର୍ଷ ଭଦ୍ରକରେ କରୋନା କଟକଣା ମଧ୍ୟରେ ଇଦ୍ ପାଳନ କରାଯାଇଛି, ଯାହାକୁ ନେଇ ମୁସଲିମ ଧର୍ମାବଲମ୍ବୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ। ତେବେ କରୋନାକୁ ଦୃଷ୍ଟିରେ ରଖି ମସଜିଦରେ ସାମୁହିକ ନମାଜ ପାଠ ଉପରେ କଟକଣା ଲଗାଯାଇଛି। କେବଳ 5 ଜଣଙ୍କୁ ନେଇ ନମାଜ ପାଠ ସହ ପରମ୍ପରା ରକ୍ଷା କରାଯିବ। ସଂକ୍ରମଣ ଭୟ ଥିବାରୁ ଲୋକଙ୍କୁ ଘରେ ଥାଇ ଇଦ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଧର୍ମଗୁରୁ। ଭଦ୍ରକ 14 ମହଲା ମୁସଲିମ ଜମାତ ମଧ୍ୟ ଲୋକଙ୍କୁ ଘରେ ରହି ନମାଜ ପାଠ କରିବା ସହ ନିରାଡମ୍ବର ଭାବେ ପର୍ବ ପାଳନ ପାଇଁ ଆହ୍ୱାନ ଦେଇଛି। ଇଦ୍ ପାଇଁ ଭଦ୍ରକ ପୋଲିସ ପକ୍ଷରୁ 11 ପ୍ଲାଟୁନ୍ ଫୋର୍ସ ସହ 40 ଜଣ ଅଫିସର ମୁତୟନ ଅଛନ୍ତି ଏବଂ ଶାନ୍ତିଶୃଙ୍ଖଳାର ସହ କୋଭିଡ ନିୟମ ମାନି ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ହେଉଛି ପବିତ୍ର ଇଦ୍। କୋଭିଡ ଗାଇଡଲାଇନ୍ ଅନୁଯାୟୀ କଟକରେ ମାତ୍ର 5 ଜଣ ଲୋକଙ୍କ ଗହଣରେ ମସଜିଦରେ ନମାଜ ପାଠ ହୋଇଛି। କଟକଣା ଜାରି କରାଯାଇଥିବାରୁ ଅନ୍ୟ କାହାରିକୁ ମସଜିଦ ଆସିବା ପାଇଁ ଅନୁମତି ନାହିଁ। ଲୋକେ ନିଜ ନିଜ ଘରେ ରହି ନମାଜ ପାଠ କରୁଛନ୍ତି। କଟକରେ ପ୍ରତିବର୍ଷ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ କୋଭିଡ ସଂକ୍ରମଣ ପାଇଁ ଗତବର୍ଷଠାରୁ ଫିକା ପଡ଼ିଛି ଇଦ୍ ଉତ୍ସବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଭାଇଚାରାର ସହର କଟକରେ ବର୍ତ୍ତମାନ ଫିକା ପଡ଼ିଯାଇଛି କରୋନା ପାଇଁ ଇଦ୍ ପର୍ବ। କ'ଣ କେମିତି ଏଥର ଇଦ୍ ପାଳନ କରିଛନ୍ତି ମୁସଲିମ ଧର୍ମାବଲମ୍ବୀମାନେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ କଦମ ରସୁଲରେ ଅଛୁ। କଟକ ସହରର ଅନ୍ୟତମ ବା ରାଜ୍ୟର ଅନ୍ୟତମ ପୁରାତନ ମସଜିଦ ଏବଂ ଏଠି ମହମ୍ମଦଙ୍କ ପଦଚିହ୍ନ ରହିଛି। କଟକ ସହର ବାସିନ୍ଦାଙ୍କର ବେଶ ଆଗ୍ରହ ଥାଏ ଏଠି ନମାଜ ପାଠ କରିବା ପାଇଁ, କିନ୍ତୁ ଆଜିର ପରିସ୍ଥିତି ଦେଖିବେ ପୁରା ଖାଁ ଖାଁ ରହିଛି। ମୁଖ୍ୟ ଫାଟକରେ ତାଲା ପଡ଼ିଛି, ତାଲା ଏବେ ନାହିଁ, କାଲିଠୁ ପଡ଼ିଛି। ଏବଂ ଯେଉଁମାନେ ବି ଅଛନ୍ତି ପ୍ରେୟାର କରିବାକୁ ଚାହୁଁଛେ, ସେମାନଙ୍କୁ ସ୍ପଷ୍ଟ ଭାବେ ମନା କରାଯାଇଛି ଯେ ସେମାନେ ମସଜିଦକୁ ନ ଆସି ଘରେ ତାଙ୍କର ଇଦର ପ୍ରାର୍ଥନା କରିବେ ଏବଂ ସେ ପ୍ରାର୍ଥନା ମଧ୍ୟ ଶେଷ ହୋଇଯାଇଛି। ଆମ ସହିତ କମିଶନର ପୋଲିସର ଏସିପି ସରିଫୁଦ୍ଦିନ ଅଛନ୍ତି, ଆଲୋଚନା କରିବା। ସାର୍, ଇଦର ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କଠୁ ଦୁଇଟି ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଆଜିର ଇଦ୍ ସେଲିବ୍ରେସନ ବ୍ୟକ୍ତିଗତ ଆପଣ କେମିତି କରୁଛନ୍ତି, ତାପରେ ଆମେ ପୋଲିସ କଥା ଆଲୋଚନା କେମିତି କରୁଛନ୍ତି ସେଲିବ୍ରେସନ ଆଜି?
ଆପଣଙ୍କ ଇଦର ଶୁଭେଚ୍ଛା ଆଉ ସମସ୍ତ କଟକବାସୀ, ଓଡ଼ିଶାବାସୀଙ୍କୁ ମୋର ଇଦ୍ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ଆମେ କଟକର ଗୋଟେ ପୁରାତନ ସହର, ଯେଉଁଟାକି ସମସ୍ତେ ଜାଣିଛନ୍ତି, କଟକ ଗୋଟେ ଭାଇଚାରା ସହର। ତାର ମୁଖ୍ୟ ଆମେ କଦମ ରସୁଲ ସାମ୍ନାରେ ଆମେ ସବୁବେଳେ ଏଇଟାକୁ ପ୍ରାଥମିକତା ଦିଆହେଉଛି। ଅନ୍ୟ ମସଜିଦ ସାମ୍ନାରେ ମଧ୍ୟ ଏସବୁ ନମାଜ ପାଠ ହୁଏ। ଇଦ୍ ଉପଲକ୍ଷେ ଆଜି ଯେଉଁ ଲକଡାଉନ୍ ଅବସ୍ଥାରେ ଯେଉଁ ମେଣ୍ଟେନ୍ କରିକିରି ସବୁ ବନ୍ଦ କରିଦିଆହେଇଛି, ସମୂହ ନମାଜ ପାଠ ହେଉନାହିଁ। ଆମେ ଯେ ଯାହାର ନମାଜ ପାଠ ପାଇଁ ଯେଉଁ ଥିଲା ଇଦ୍ର, ସେଇଟା ମଧ୍ୟ ନିଜ ନିଜ ଘରେ ସମସ୍ତେ ତାକୁ ପାଳନ କରିସାରିଲେଣି। ଆମେ ଏଠି
ସାର୍, ପୋଲିସିଂ ବ୍ୟବସ୍ଥା କଥା କହିବା, ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? ମସଜିଦ ସାମ୍ନାରେ ଫୋର୍ସ ଦିଆଯାଇଛି ଏବଂ କ'ଣ କଟକଣା?
ଆମେ ଏଠି 2 ସେକ୍ସନ ଫୋର୍ସ ଲଗାଇଛୁ। ଏଣ୍ଟାୟାର କଟକର ସବୁ ଜାଗାରେ ମଧ୍ୟ ଡିସିପି ତାଙ୍କ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଡିସିପି କମିଶନର ମଧ୍ୟ ଏଣ୍ଟାୟାର ଏରିଆରେ ବୁଲି ତାକୁ ତଦାରଖ କରୁଛନ୍ତି। ଆମେ ମଧ୍ୟ ଏଠି ଆସି ଏଟାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏଠି କୌଣସି ଗ୍ୟାଦରିଂ ହେବନି ସେଟାକୁ ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ। ଶୁଣୁଥିଲେ ଏସିପି ସରିଫୁଦ୍ଦିନ ସୂଚନା ଦେଉଥିଲେ। ଆଲୋଚନା କରିବା। ଭାଇ, ଆପଣଙ୍କୁ ପ୍ରଥମେ ଇଦର ଅନେକ ଶୁଭେଚ୍ଛା। ପ୍ରତିବର୍ଷ ଆମେ ଆସୁ କଦମ ରସୁଲେ, ଦେଖୁ ଭିଡ଼ ଯେମିତି ହୁଏ, ଏ ବର୍ଷ ନାହିଁ, ଘରେ ନମାଜ ପାଠ କଲେ, କେମିତି ରହିଲା ଅଭିଜ୍ଞତା?
ଆଜ୍ଞା, ଗଭର୍ଣ୍ଣମେଣ୍ଟଙ୍କ ନିୟମ କାନୁନ କୋଭିଡ଼ କଟକଣାକୁ ନେଇକି ମୌଲବୀ ସହିତ 5 ଜଣ ଆମେ ନମାଜ କଦମ ରସୁଲରେ ପଢ଼ିଲୁ ଆଉ ଭଗବାନଙ୍କୁ ଏଇ ଆଲ୍ଲାକୁ ଡାକିଲୁ କି ପୁରା ବିଶ୍ୱରୁ କରୋନା ମହାମାରୀଟା କେମିତି ସରିଯାଉ। ଆମର କଟକର ଭାଇଚାରା ସହର ଅଛି, ଏଇଥିପାଇଁ ଆମେ ଆଲ୍ଲାକୁ ନିଜ ନିଜ ଘରେ ବାକି ଲୋକ ଘରେ ରହିକି ନମାଜ ପଢ଼ିଲେ।
କୋଭିଡ ଗାଇଡଲାଇନ ଅନୁଯାୟୀ କଟକ ପାଇଁ ଯେଉଁ ନିୟମ ଲାଗୁ କରାଯାଇଥିଲା, ପୁରା ରାଜ୍ୟ ପାଇଁ, ପୁରା ଦେଶ ପାଇଁ ଯେଉଁ ନିୟମ ଲାଗୁ କରାଯାଇଥିଲା ଇଦ୍ ପର୍ବ ପାଳନ କରିବା ନେଇ, ସେ ସବୁ ନିୟମ ମୁତାବକ ବର୍ତ୍ତମାନ ଇଦ୍ ପର୍ବକୁ ପାଳନ କରିଛନ୍ତି।
ଇଦ୍ ସମୟରେ ପରସ୍ପର
ଘରେ ସେମାନେ ଇଦ୍ ପର୍ବକୁ ପାଳନ କରିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।